ଏବେକା ସମୟରେ ଆମର ଲୋକମାନଙ୍କୁ ଯିଏ ଯାହା କହିଦେବ, ସେ ସେଥିରେ ଜଲ୍ଦି ଜଲ୍ଦି ବିଶ୍ୱାସ କରିଯାଉଛନ୍ତି। ଆପଣମାନେ ଶୁଣିଥିବେ, କିଛି ଲୋକ କହନ୍ତି ମୋତିର ମୁଦି ଯଦି ଆମେ ପିନ୍ଧୁଛନ୍ତି ବହୁତ ଶୁଭ। କ'ଣ ନା ଆମର ରାଶିକୁ ଶାନ୍ତ ରଖିବ, ଆମର ଗ୍ରହକୁ ଶାନ୍ତି ରଖିବ, ଆମର ରାଗକୁ କଣ୍ଟ୍ରୋଲ କରିବ। କିଛି ଲୋକ କହନ୍ତି, ଆପଣ ଶୁଣିଥିବେ କି ମୋତିର ମୁଦି ପିନ୍ଧିଲେ ବହୁତ ଭଲ। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହୁଛି, ଆଉ ମୋତିକୁ ଆପଣ ସର୍ଚ୍ଚ କରିବେ, 1000 ଟଙ୍କା, 1500 ଟଙ୍କା ମିଳୁଛି। ମୁଁ ଯାଇଥିଲି ଦ୍ୱାରିକା, ପୁରା ଓରିଜିନାଲ ମୋତି ଆପଣଙ୍କୁ କହୁଛି 50 ଟଙ୍କାରେ ଗୋଟେ ଲେଖା ମିଳିବ। 50 ଟଙ୍କା, 100 ଟଙ୍କା ସେଠି ମୋତି ମିଳିବ ଆପଣଙ୍କୁ ପୁରା ଓରିଜିନାଲ। ମୁଁ ବି ଦୁଇ ତିନିଟା ଆଣିଥିଲି। ମୁଁ ବି ଚାହିଁଥିଲେ ଯେ ସେମିତି ସତ କଥା ହେଇଥାନ୍ତା, ମୁଁ ଆଜି ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ମୋତିର ମୁଦି ପିନ୍ଧିକି ବୁଲୁଥାନ୍ତି। ମୋର ତ ପୁରା ଉନ୍ନତି ହେଇଥାନ୍ତା, ମୁଁ ତ ପୁରା ମୋର ଗ୍ରହ ଶାନ୍ତି ହେଇଥାନ୍ତା। ସବୁ ଅନ୍ଧବିଶ୍ୱାସ। କିଛି ମୋତି ମୁଦି ପିନ୍ଧିଲେ କିଛି ବି ହେବନି। କେବଳ ଭଗବାନଙ୍କ ନାମ ଜପ କଲେ, ଭଗବାନଙ୍କ ନାମ ସ୍ମରଣ କଲେ ମଣିଷର ଗ୍ରହ, ମନ, ଆତ୍ମା, ଧନ ସବୁ ଠିକ ହେଇଯିବ। କିନ୍ତୁ ଏ ମୁଦି ଚକରରେ ମୋତି ମୁଦି ପିନ୍ଧ, କଇଁଛ ମୁଦି ପିନ୍ଧ, ଅମକ ମୁଦି ପିନ୍ଧ, ପିନ୍ଧିଲେ ତମର ସବୁ ଭଲ ହେଇଯିବ, ସେ ସବୁ ବେକାର କଥା, ସବୁ ଅନ୍ଧବିଶ୍ୱାସ। ତ ଏଥିରୁ ଆପଣ ଦୂରେଇ ରହିବାକୁ ନିଶ୍ଚିନ୍ତ ଭାବରେ ଚିନ୍ତା କରିବେ।